କିଏ ବି ଦେଖିଲେ ଆକୁ କହିପାରିବେ କି ଇଏ ବିନା ପିଆଜ ରସୁଣରେ ତିଆରି ହେଇଛି ବୋଲି? କିନ୍ତୁ ଏ ଡିଶ୍ର ନାଁ ଆଉ କ'ଣ ଦେଲେ ବେଶୀ ଭଲ ହେବ, ଆପଣ ହିଁ ସଜେଷ୍ଟ କରନ୍ତୁ ଏ କମେଣ୍ଟ ସେକ୍ସନରେ। ଯାହାକୁ ଗରମ ଗରମ କଅଁଳିଆ କଅଁଳିଆ ଖାଇବା ପାଇଁ ରୁଟି ହେଉ, ଲଚ୍ଛା ପରାଠା, ନାନ୍, ପଲଉ କିମ୍ବା ପ୍ଲେନ୍ ଭାତ ସହିତ ଜବରଦସ୍ତ ଲାଗିଥାଏ। ନମସ୍କାର, ଆପଣ ସମସ୍ତେ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ନେଇଯିବେ ଗୋଟେ କଡ଼େଇ କିମ୍ବା ପ୍ୟାନ୍କୁ, ଯେଉଁଥିରେ ଏଠି ମୁଁ ନେଇଗଲି 2 ଚାମଚ ରିଫାଇନ୍ ତେଲ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଖୁବ୍ କମ୍ କିମ୍ବା 2 ଚିମୁଟା ଦେଇଦେବେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଅଧା ଚାମଚ, ଗରମ ମସଲା ମଧ୍ୟ ଅଧା ଚାମଚ ନେଇଛି, ଆଉ କସୁରୀ ମେଥି ଏଠି ମୁଁ ଅଧା ଚାମଚ ନେଇଗଲି। ତା ସାଙ୍ଗକୁ ପାଖାପାଖି ଅଧା ଚାମଚ କଳା ଗୋଲମରିଚର ଗୁଣ୍ଡ ନେଉଛି, ଆଉ ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ ନେଇକି ସବୁକୁ ଟିକେ ଗୋଳେଇ ନେବା। ତାପରେ ଏଥିରେ ମୁଁ ଦେଇଦେଉଛି 200 ଗ୍ରାମର ପନିର, ଯାହାକୁ କାଟିକି ମୁଁ ଟିକେ ଫ୍ରିଜ୍ରେ ରଖି ନେଇଥିଲି। ତାହାଦ୍ୱାରା କ'ଣ ହେବ ନା ଟିକେ ସେଟ୍ ହେଇଯାଇଥିବ ଆଉ ଗୋଳେଇଲା ବେଳେ ଭାଙ୍ଗିବାର ରିସ୍କ ରହିବନି। ତା ସାଙ୍ଗକୁ ଏଠି ମୁଁ ଚାରିକଣିଆ ବଡ଼ ସାଇଜ୍ର କାଟି ନେଇଛି କ୍ୟାପ୍ସିକମ୍ ଆଉ ଟମାଟୋକୁ, ଟମାଟୋର ମଞ୍ଜି କାଢ଼ି ନେଇଥିବେ। ତ ସବୁକୁ ହାଲକା ହାତରେ ଭଲ ଭାବରେ ପୁରା କୋଟ୍ ହେଲା ପରି ମସଲା ଗୋଳେଇ ନେବା, ଆଉ ତାପରେ ସବୁ ଫ୍ଲେଭର ଭିତରକୁ ଚାଲିଯିବା ପାଇଁ ମ୍ୟାରିନେଟ୍ ହେବା ପାଇଁ ବାହାରେ ରଖିଦେବା କିଛି ସମୟ ପାଇଁ। ତା ଭିତରେ ଏଠି ମୁଁ ନେଇଯାଉଛି ଫ୍ରେଶ୍ ଦହି 4ରୁ 5 ଚାମଚ ଭରିକି। 200 ଗ୍ରାମ ପନିର ପାଇଁ ଏତିକି ସଫିସିଏଣ୍ଟ ହେଇଥାଏ। ଧ୍ୟାନ ରଖିବେ କିନ୍ତୁ ଦହି ଯେମିତି ବହୁତ ଖଟା ହେଇନଥିବ। ତା ସାଙ୍ଗକୁ ଦେଇଦେଲି 1 ଚାମଚ ବେସନ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଖୁବ୍ କମ୍ ଲୁଣ ଦେଇକି କଣ୍ଟା ଚାମଚ ହେଉ କିମ୍ବା ଏମିତି ୱିସ୍କ ବଲୁନ୍ ସାହାଯ୍ୟରେ ଯେତେ ଭଲସେ ପାରିବେ ଚିକଣ କରିକି ପୁରା ଫେଣ୍ଟି ନେଇଥିବେ। ପୁରା ସ୍ମୁଥ୍ ହେଇ ଦହି ଆମର ହେବା କ'ଣ ପାଇଁ ଦରକାର, ଆଗକୁ ଆପଣ ଭିଡ଼ିଓରେ ଦେଖିବେ। ତାପରେ ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ବସେଇ ନେବା କଡ଼େଇକୁ, ଯେଉଁଥିରେ ପନିର ଆଉ ପରିବାକୁ ମ୍ୟାରିନେଟ୍ ହେବା ପାଇଁ ରଖି ନେଇଥିଲେ। ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା କେବଳ 2 ମିନିଟ୍ ପାଇଁ। କିନ୍ତୁ ଧ୍ୟାନ ରଖିବେ, ଯେହେତୁ ଏଠି ଆମେ ମସଲା ଗୁଣ୍ଡକୁ ଦେଇଛନ୍ତି, ଜଳି ନ ଯିବା ପାଇଁ କଣ୍ଟିନ୍ୟୁଅସଲି ଗୋଳଉଥିବେ। ତ ହାଲକା ସବୁ ଭାଜି ହେଇଗଲା, ଦେଖିପାରୁଛନ୍ତି କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ଏବେଠୁ। ଆଉ ସବୁକୁ କାଢ଼ି ନେଲା ପରେ ଏବେ ଏଠି ମୁଁ ସେଇ ସମାନ ଗରମ ଥିବା କଡ଼େଇରେ ଦେଇଦେଇଛି 2 ଚାମଚ ଖାଇବା ଘିଅ। ଗ୍ରେଭିରେ ଟେଷ୍ଟ ଆଉ ବାସ୍ନା 2-3 ଗୁଣା ବଢ଼େଇ ଦେଇଥାଏ ଘିଅ, କିମ୍ବା ଜାଗାରେ ଆପଣ ବଟର୍ ନେଇପାରିବେ, ନହେଲେ ତ ରିଫାଇନ୍ ତେଲ ବଟର୍ ମିଶେଇକି। ତ ଗରମ ହେଇଗଲା ପରେ ଏଥିରେ ମୁଁ ଦେଇଦେଇଛି ଅଳ୍ପ ଟିକେ ଜିରା, ତା ସାଙ୍ଗକୁ ଅଦା ଆଉ କଞ୍ଚା ଲଙ୍କାର ଖଦଡ଼ା ଛେଚା ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେବା। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ତା ସାଙ୍ଗକୁ ମଧ୍ୟ ବନ୍ଦ କଲା ପରେ ବି ଟିକେ ଗୋଳଉଥିବା, ସେ ଗରମରେ ହିଁ ଆମର ଅଦା ବାକି ଭାଜି ହେଇଯିବ। ଆଉ ଯେତେବେଳେ ଦେଖିବେ ଇଏ ଆମର ହାଲକା ଗରମ ଥିବ କିମ୍ବା ପୁରା ଥଣ୍ଡା ହେଇଯିବ, ତାପରେ ଫେଣ୍ଟି ରଖିଥିବା ଦହିକୁ ଦେଇଦେବା। ଏମିତିଆ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଟିକେ ଥଣ୍ଡା ହେଇଗଲା ପରେ ପୁରା ଚିକଣ ସ୍ମୁଥ୍ ଫେଣ୍ଟା ଦହିକୁ ଦେଇଦେଲେ ବିଲକୁଲ ବି ଆଉ ଫାଟିବାର ଦହି ରିସ୍କ ନଥାଏ, ଆପଣ ବିଗନର୍ସ ବି ହୁଅନ୍ତୁ ନା କାହିଁକି। ତ ଦହିକୁ ଏଠି ଘିଅ, ଅଦା, କଞ୍ଚା ଲଙ୍କା ସହିତ ଭଲସେ ଗୋଳେଇ ନେଲା ପରେ ତାପରେ ଯାଇକି ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ପୁଣି ଥରେ କଡ଼େଇକୁ ବସେଇକି କଣ୍ଟିନ୍ୟୁଅସଲି ଗୋଳେଇ ନେଉଛି। ଆଉ ବହୁତ ସମୟ କିଛି ଫୁଟେଇବା ପାଇଁ ଦରକାର ନାହିଁ। ଦେଇଦେଉଛି ସାଙ୍ଗେ ସାଙ୍ଗେ କାଜୁର ପେଷ୍ଟକୁ, ତା ସାଙ୍ଗକୁ ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ ବି ଦେଇକି ଭଲସେ ସବୁକୁ ଗୋଳେଇ ନେଉଛି ଲୋ ଫ୍ଲେମ୍ରେ କିଛି ସମୟ ପାଇଁ। ଯେହେତୁ ଏଥିରେ ଆମେ କାଜୁର ବଟା ଦେଇଛନ୍ତି, ତେଣୁ କଢ଼େଇର ତଳେ ଜଲ୍ଦି ଲାଗିଯିବାର ରିସ୍କ ରହିଥାଏ, ସେଥିପାଇଁ ଆପଣ କିଛି ସେକେଣ୍ଡକୁ ଥରେ ଲେଖା ଗୋଳେଇ ଗୋଳେଇବାକୁ ଆପଣ ଫୁଟଉଥିବେ। ଏ ଯାଏଁ ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓରେ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତ ଇଏ ଦେଖନ୍ତୁ, 4-5 ମିନିଟ୍ରେ କେତେ ସୁନ୍ଦର ପୁରା ପରଫେକ୍ଟ ସ୍ମୁଥ୍ ଆଉ ବହଳିଆ ବହଳିଆ କ୍ରିମି ପରି ହେଇଯାଇଛି। ଦେଖି ବି ପାରୁଛନ୍ତି ଏଠି ଯେ ଆମର ଦହି ବିଲକୁଲ ବି ଫାଟିନି, ପୁରା ସ୍ମୁଥ୍ ଆମର ଗ୍ରେଭି ତିଆରି ହେଇଛି। ତ ଏବେ ଆମେ ଏଥିରେ କ'ଣ କରିବା ନା ଦେଇଦେବା ପନିର ଆଉ କ୍ୟାପ୍ସିକମ୍, ଟମାଟୋ ଯାହା ଭାଜି ରଖିଥିଲେ। ଦେଖିପାରୁଛନ୍ତି, ବିନା ପିଆଜ ରସୁଣରେ ଏଇଠି ଆମର କେତେ ସୁନ୍ଦର, କେତେ ଲସିୟସ୍ ଦେଖାଯାଉଛି। କେହି ବି କହିବେନି ଯେ ଏଠି ପିଆଜ ରସୁଣ ଏଠି ପଡ଼ିନି। ଯଦି ଆପଣ ପିଆଜ ମଧ୍ୟ ଖାଉଛନ୍ତି, ତେବେ ଯେମିତି କ୍ୟାପ୍ସିକମ୍ ଟମାଟୋକୁ ଆମେ ଭାଜିଲେ ବଡ଼ ବଡ଼ ସାଇଜ୍ର, ସେମିତି ଆଗରୁ ଭାଜିକି ରଖିକି ଏଠି ୟୁଜ୍ କରିପାରିବେ। ତ ଏବେ ଏଠି କ'ଣ କରିବା ନା ଇଏ ବହଳିଆ ଯେହେତୁ ଅଛି, ଟିକେ ଫୁଟେଇବା ପାଇଁ ମୁଁ ପାଣି ଗୋଟେ କପ୍ ଦେଇଦେଉଛି କିମ୍ବା 100 ml ପରି, କିମ୍ବା ଆପଣ ଆବଶ୍ୟକ ଅନୁସାରେ ଦେବେ। ହାଲକା ଗରମ ପାଣି ଦେଇଦେବେ। ତା ସାଙ୍ଗକୁ ଏଠି ମୁଁ ଚିନି ଦେଇଦେଇଛି ଟୋଟାଲ୍ 1 ଚାମଚ। ବହୁତ ବଢ଼ିଆ ବାଲାନ୍ସ କରିଥାଏ ଫ୍ଲେଭରକୁ, ନିହାତି ଚିନି ଏଥିରେ ଆଡ଼୍ କରିବେ। ଦହିର ଖଟା ଅନୁସାରେ ମଧ୍ୟ ଚିନିର ପରିମାଣ କମ୍ ବେଶୀ ହେଇପାରେ। ସେଥିପାଇଁ ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ଏଠି ବହୁତ ଖଟା ନୁହଁ, ଯେତେ ପାରିବେ ଫ୍ରେଶ୍ ଦହିକୁ ୟୁଜ୍ କରିଥିବେ। ତ ଭଲସେ ସବୁକୁ ଗୋଳେଇ ନେଲା ପରେ ଏବେ କ'ଣ କରିବା ନା, ଲୋ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବା ପନିର ବାକି ଜିନିଷ ସିଝିଯିବା ପାଇଁ କିଛି ସମୟ ପାଇଁ। ୱାଓ, ଆପଣ ଦେଖିପାରୁଛନ୍ତି ଆମର ଏ ଗ୍ରେଭି କେତେ ସୁନ୍ଦର ପରଫେକ୍ଟ ଦେଖାଯାଉଛି। ବିନା କିଛି ମସଲା କଷାରେ, ବିନା ପିଆଜ ରସୁଣର ୟୁଜ୍ରେ ଫଟାଫଟ ଏଠି ଆମେ କେତେ ସୁନ୍ଦର ସ୍ମୁଥ୍ କ୍ରିମି ଗ୍ରେଭି ତିଆରି କରିନେଲେ, ଯାହାକୁ ଏଠି ମୁଁ ଥରେ ଦୁଇଥର ମଝିରେ ଗୋଳେଇ ଗୋଳେଇ ହିଁ ଫୁଟେଇ ନେଇଛି, କାରଣ ଆମେ କାଜୁର ପେଷ୍ଟ ଦେଇଛନ୍ତି, ନହେଲେ ତଳେ କଡ଼େଇରେ ଲାଗିଯିବ। 4-5 ମିନିଟ୍ରେ ବଢ଼ିଆ ପୁରା ସଫ୍ଟ ସଫ୍ଟ ଏଠି ଆମର ପନିର ତିଆରି ହେଇଯାଇଛି। ଆଠୁ ଆଉ ବେଶୀ ବହଳିଆ କରିବେନି, କାରଣ ନହେଲେ ଥଣ୍ଡା ହେଇଗଲା ପରେ ବହୁତ ପୁଣି ବହଳିଆ ହେଇଯିବ। ଲାଷ୍ଟକୁ ଅଧା ଚାମଚ ଗରମ ମସଲା, ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର ଦେଇକି ଗୋଳେଇ ନେଲା ପରେ ବିଲକୁଲ ହେଇଗଲା ରେଡ଼ି ଏଠି ଆମର ବିନା ପିଆଜ ରସୁଣର ସୁପର ଟେଷ୍ଟି ପନିରର ଗ୍ରେଭି, ଯାହାକୁ ଏମିତି ଗରମ କଅଁଳିଆ କଅଁଳିଆ ପ୍ଲେନ୍ ଭାତ ହଉ, ଜିରା ରାଇସ୍, ପଲଉ, ଲଚ୍ଛା ପରଟା, ରୁଟି, କାହା ସହିତ ବି ଖାଇବା ଇଏ ଜବରଦସ୍ତ ଲାଗିଥାଏ। ବନେଇ ନିଅନ୍ତୁ ଏ ପ୍ରୋସେସ୍ରେ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ବିନା ପିଆଜ ରସୁଣର ଏ ପନିରର ଗ୍ରେଭି ବନେଇବା ପାଇଁ ଏଠି ମୁଁ ନେଇଯାଇଛି 200 ଗ୍ରାମର ପନିର, ତା ସାଙ୍ଗକୁ କ୍ୟାପ୍ସିକମ୍, ଟମାଟୋ, ଫ୍ରେଶ୍ ଦହି, କାଜୁ ନେଇଯାଇଛି ବତୁରେଇକି 10-12 ଖଣ୍ଡ, ତା ସାଙ୍ଗକୁ 2 ଇଞ୍ଚ ଅଦା ଆଉ 2ଟି କଞ୍ଚା ଲଙ୍କାର ଖଦଡ଼ା ଛେଚା, କିଛି ଫ୍ରେଶ୍ କଟା ଧନିଆ ପତ୍ର, ବେସନ, କସୁରୀ ମେଥି, ତା ସାଙ୍ଗକୁ ଗରମ ମସଲା, ଜିରା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କଳା ଗୋଲମରିଚର ଗୁଣ୍ଡ, ଖାଇବା ଘିଅ, ଲୁଣ ଆଉ ତା ସାଙ୍ଗକୁ ନେଇଯାଇଛି ଚିନି।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।